ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ତୟାରୀ ଆରମ୍ଭ କରିଛି ଶାସକ ବିଜେଡି। ପଶ୍ଚିମ ଓଡ଼ିଶାରେ ନିଜର ଦମ୍ ଦେଖାଇବା ପାଇଁ ନୂଆ ରଣନୀତି ଆପଣାଉଛି ବିଜେଡି। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଅସ୍ତ୍ର କରି ଆଗାମୀ ନିର୍ବାଚନରେ ଶାସକ ବିଜେଡି କରିଛି ମାଷ୍ଟର ପ୍ଲାନ୍। ସେଥିପାଇଁ ଏବେ ନବୀନଙ୍କ ମୁଖ୍ୟ ଫୋକସ୍ ସାଜିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ନବ ଦାସ, ମମିତା ମେହେର ଓ ଚାଷୀ ସମସ୍ୟା ପ୍ରସଙ୍ଗକୁ ନେଇ ବ୍ୟାକଫୁଟ୍ରେ ଥିବା କୁହାଯାଉଛି। ସେଥିପାଇଁ ବିଜେଡି ଆରମ୍ଭ କରିଛି ସ୍ୱତନ୍ତ୍ର ରଣନୀତି। ଖାସ୍ ଏଥିପାଇଁ ପଶ୍ଚିମ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି ବିଜେଡି ସୁପ୍ରିମୋ। ସରକାରଙ୍କ ବିକାଶ ଅସ୍ତ୍ରରେ ବିରୋଧୀଙ୍କୁ ଘାଇଲା କରିବାକୁ ପୂରା ତୟାର ନବୀନ ବାହିନୀ। ସୂଚନା ଅନୁସାରେ, ଗତ ଫେବୃଆରୀ 19ରେ ପଦ୍ମପୁରରୁ ଆରମ୍ଭ ହୋଇଥିଲା ମିଶନ ପଶ୍ଚିମ ଓଡ଼ିଶା। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଘୋଷଣା ସହ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ନବୀନ। ଏବେ ପୁଣି ଥରେ କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ 546 କିଲୋମିଟର 4 ଲେନ୍ ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ ସହ କଳାହାଣ୍ଡିରେ ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ବସ୍ରେ ନବୀନ ବିଜୁ ଏକ୍ସପ୍ରେସ୍ ୱେରେ ଯିବାବେଳେ ପ୍ରାୟ 1 ଲକ୍ଷ ଲୋକ ତାଙ୍କୁ ସ୍ୱାଗତ କରିବାର ଯୋଜନା ରହିଛି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ଲୋକସଭା ଆସନ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଏବଂ ବଲାଙ୍ଗୀର ଏବେ ବିଜେପି ଦଖଲରେ ରହିଛି, ଯାହାକୁ 2024ରେ ଫୋକସ୍ରେ ରଖିଛି ଶାସକ ବିଜେଡି। ଖାସ୍ ଏଥିପାଇଁ ନୂଆପଡ଼ା, କଳାହାଣ୍ଡିକୁ ମିଶାଇ ପାଞ୍ଚ ପଶ୍ଚିମ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବା ସହ ନୂଆ ନୂଆ ଯୋଜନା ଘୋଷଣା କରୁଛନ୍ତି ନବୀନ। ରାଉରକେଲାରେ ହକି ଷ୍ଟାଡିୟମ, ବରଗଡ଼, ପଦ୍ମପୁରରେ ବି ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି ବିଜେଡି ସୁପ୍ରିମୋ। ସୂଚନା ମୁତାବକ, ପ୍ରାୟ 3 ମାସ ଭିତରେ ବରଗଡ଼ ଜିଲ୍ଲାକୁ ଏହା ହେଉଛି ନବୀନଙ୍କ ତୃତୀୟ ଗସ୍ତ। ନବୀନ ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବା ସହ ହଳଦୀପାଲିଠାରୁ ବୀରମାଟି ଘେଁସ ଯାଏ କରିବେ ରୋଡ୍ ଶୋ। ଶେଷରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଅନେକ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଏଣୁ ଏବେ ଶାସକ ବିଜେଡିର ମୁଖ୍ୟ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ 3 ମାସ ଭିତରେ ଏହା ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପଶ୍ଚିମ ଓଡ଼ିଶା ଗସ୍ତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।